ଭାଇର ଗୋଟେ, ତୋର ଗୋଟେ ଛାଡ଼। ଏଇଟା ଭାଇର। ତ ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ତ କାଲିର କାମ ଦେଖିଥିବେ ଆପଣମାନେ, ଅନ୍ଧାର ହେଇଥିଲା। ତ ଏବେ ଯିବା, ପପୁନାନା ଆସିକି ଡାକୁଛି ମାର୍କେଟ ଯିବା ପାଇଁ। ଚାଲ, ଏବେ ମାର୍କେଟରେ ଦେଖା ହବା। ତ ମୁଁ ଏବେ ଆସିଲାଣି ହେରି ମାର୍କେଟକୁ। ଏବେ ପପୁନା ତା କାମ ଆସିକି ଆଗ କରିଦେଇଛି। ହଁ, ଗୀତ ଫୀତ ଲଗେଇକି ଦେଖନ୍ତୁ କାମ କେତେ ସେ ଦେଖନ୍ତୁ, ମହିଳା ଦେଖନ୍ତୁ, ଏବେ ସଫା ହେଇଯାଇଛି ନାଇଁ? ଦେଖନ୍ତୁ ଦେଖନ୍ତୁ, ପୁରା ଗାଧେଇ ସାରିଲାଣି ଝାଳରେ, ଏ ଭିତରେ ବହୁତ ଗରମ ହେଉଛି। ଚାଲ, ଏବେ ତା ସହିତ ଲାଗି କାମ କରିବା, ଆଉ ଟିକେ ଦେଖା ହବା। ତ ଏବେ ଆମ ସିଲନା ବି ଆସିଯାଇଛି ଏଠିକି। ପପୁନାର କାମ ଏବେ ସରିବା ଉପରେ, ଏଇ ଲାଷ୍ଟ ଦୁଇ ତିନିଟାରେ ରହିଲା। ସିଲନା ଆମ ପାଇଁ ଆମେ ଥଣ୍ଡା ଆଣିକି ଆସିଛି, ଦେଖନ୍ତୁ। ଶେଷ ହେଇଗଲାଣି ଏତକ, ନିଜେ ଆଣିକି ନିଜେ ପିଉଛି ଆଗ ଦେଖନ୍ତୁ। ପପୁନା ପୁରା ଗାଧେଇ ସାରିଲାଣି। ଏବେ ଝାଳରେ ଗାଧୋଉଛି, ଦୋକାନ ଷ୍ଟାର୍ଟ ହେଲା ପରେ ପଇସାରେ ଗାଧେଇବ ବୋଧେ। ତ ଆମର ସବୁ କାମ ଏବେ ଝଡ଼ା ଆଣି ସରିଯାଇଛି। 4ଟା ବେଳକୁ ଆସିଲେ କଲର୍ ହେବ। ତ ଏବେ ଯିବା ଘରକୁ। ସଟରଟା ପକେଇଲା। ତ ଆମେ ଘରକୁ ଆସିକି ରେଡ଼ି ହେଇସାରିଲାଣି। ତ ବିଷ୍ଣୁ ବି ଏଇଠି ବସିକି ଖାଉଛି ଦେଖନ୍ତୁ। ତେବେ ଖାଇବା, ଖାଇସାରିକି ଆଉ ଟିକେ ପରେ ଦେଖା ହେବା। ପୁଣି ମାର୍କେଟ ଯିବାର ଅଛି, କଲର୍ କାମ ସବୁ ହେବ। ଦେଖିବା ଆପଣମାନେ କେମିତି କଲର୍ ହେଉଛି। ତ ଆଉ ଟିକେ ପରେ ଦେଖା ହେବା। ତ ପପୁନା ଆମେ ଆସିଲେଣି ଏଇନା ଆମ ବାରିପଟକୁ। ତେବେ ଡ୍ରମ୍ ନେଇକି ଯିବୁ। ଚାଲନ୍ତୁ ଦେଖାଉଛି ଡ୍ରମ୍। ପପୁନା ଆମର ଆସିକି ରେଡ଼ି ହେଇସାରିଲାଣି। ଶୋଇନୁ ବୋଧେ। ତ ଏଇ ଡ୍ରମ୍ ଯିବ କଲର୍ ପାଇଁ। କେତେ ପାଣି ଅଛି? ପାଣି କ'ଣ କରିବା? ଗଛ ଦେଇଦେବା ଚାଲ। ତ ଏଇ ପାଣି ସବୁ ଏବେ ଗଛରେ ଦିଆହବ। ଆଉ ବାକି ପାଣିରେ ଏବେ ଗାଡ଼ି ଧୁଆ ହେଉଛି ଆମର। ତ ଆମର ଏବେ ପାଣି ପୁରା ଖାଲି ହେଇଛି ଡ୍ରମ୍ରୁ। ଏବେ ଏଇଟା ନେଇକି ଯିବୁ। ପପୁନ ଆମର ଏଇଟା ଧରିବ, ହନୁମାନଙ୍କ ଭଳିଆ ଟେକିକି ନେବ। ଚାଲ, ଏବେ ଯିବା ନେଇକି। ଦେଖନ୍ତୁ ଆମେ କେତେ କଷ୍ଟରେ ନେଇକି ଯାଉଛି ପପୁନ, ଏବେ ପୁରା ମୁଣ୍ଡେଇ ଦେଇଛି। ଯାଉଛି ଏବେ। ତ ଡ୍ରମ୍ ଏବେ ଆସିଗଲା ବହୁତ କଷ୍ଟରେ। ସଟର ଖୋଲୁଛି। କଲର୍ ପାଇଁ ବି ପ୍ଲାନିଂ ଚାଲିଛି।
ଏଇଟା ଅରେଞ୍ଜ କରିବ, ସେଇଟା ହ୍ୱାଇଟ୍ କରିବ। ଅରେଞ୍ଜ କରିବ? ହଁ, ତାହେଲେ ଅରେଞ୍ଜ କରିଦିଅ, ସିଲିଂ ହ୍ୱାଇଟ୍ କରିଦିଅ। ଇଏ ତାରଜେ ଆଉ ୱାଲ ଅରେଞ୍ଜ କରିଦିଅ।
ତ ଆମେ ଏବେ ବନ୍ଦ କରିକି ଯାଉଛୁ ସେପଟ ଦୋକାନକୁ କଲର୍ ଆଣିବା ପାଇଁ। ଚାଲ, ସେପଟେ ଦେଖା।
ଚାଲିକି ତ ଆସିକି ଆସନ୍ତାଣି।
ମାନେ ଥାକ ପାଇଁ ନା କଲର ନବଟି?
ହଁ।
ସେଇଠି ରାତି ପର୍ଯ୍ୟନ୍ତ।
ଏଇ ମୁଁ ପାଇଁ, ଆମ ଘର ପାଇଁ।
ସେଇଠି ରାତି ପର୍ଯ୍ୟନ୍ତ।
ଏଇଟା ହଳଦିଆ କରିବ।
ଏକ୍ସନ୍ 15।
ମୁଁ ବା ଟିକେ ରଙ୍ଗ କିଣୁଛି।
ମାନେ 1 ଲିଟର ଦେବି ନା 2 ଲିଟର ଦେବି?
2 ଲିଟର ଦିଅ। ସରିଲେ ଆଉ ଗୋଟେ ରଖିଥବ ଏମର୍ଜେନ୍ସି ପାଇଁ। କାହିଁ ନବା 4 ଲିଟର ବଳିବ ବୋଧେ।
ତ ଆମର ଅରେଞ୍ଜ କଲର୍ ଆଉ ହ୍ୱାଇଟ୍ କଲର୍ ଫାଇନାଲ୍ ହେଇଛି। କମ୍ପ୍ୟୁଟର କଲର୍ ଦେଖନ୍ତୁ କେମିତି ବନାଉଛନ୍ତି ଭାଇ ଆମର। ତ ଆମ ଦୋକାନ କାମ ସେଠି କଲର୍ କିଣା କିଣି ଚାଲିଛି। ମୁଁ ଏବେ ଆସିଛି ମିଠା ଆଣିକି ଦେବା ପାଇଁ ବଡ଼ ମାଙ୍କୁ। ବଡ଼ ମା, ପପୁନା ମନ୍ଦା ରାସ୍ତାରେ ଏବେ ଯିବା। ଏ କେତେ ବାଟ କାମ ହେଲାଣି। ୟାକୁ ଦେଖନ୍ତୁ, ପାତୁକୁ ପୁଣି ଆଜି ଝାବୁଡ଼େ ପଡ଼ିଯାଇଛି। ଏଇ ଏଇ, ଆଖି ଅନେଇ ପାରୁନି, ଲାଇଟ୍ ଜଳୁଛି। କଣ ଖାଇବୁ? କଣ ଖାଇବୁ? ଗେଣ୍ଡୁ ନାହିଁ, ଗେଣ୍ଡୁ ଆଇଛି।
ଟିଉସନ।
ଗେଣ୍ଡୁ ଟ୍ୟୁସନ ପଳେଇଛି, ଇଏ ଯାଉଛି। ଚାଲ, ପାତୁ ଆସିକି ଦୋକାନରେ ଯା, କଣ ଆଣେ। ସେଇକୁ ଭାଇ, ଭାଇ କଣ ଖାଇବ?
ଟମାଟୋ।
ଦବୁଟି ଭାଇ ଗୋଟେ ନା ଆଉ ଗୋଟେ ନବା?
ଆଉ ଗୋଟା।
ହଁ, ତୁ ଦିଟା ଖାଇଦେବୁ?
ଦିଟା ଖାଇବି।
ଭାଇର ଗୋଟେ, ତୋର ଗୋଟେ ଛାଡ଼।
ନା, ଦିଟା ଖାଇବି।
ଏଇଟା ଭାଇର। ଆଉ ଦେଇଦିଅ, ଗେଣ୍ଡୁ ପାଇଁ ଦିଟା ଦେଇଦିଅ।
ପିଲାମାନେ କହୁଥିଲେ।
ନାଇଁ, ୟାର ଆଇଛି ତାର ବା କହିଲା ମୁଁ ଦିଟା ଖାଇବି। ଆଉ ୟାର ଜଲ୍ଦି ନିଅ, ଜଲ୍ଦି ଜଲ୍ଦି। ହେଇରେ ଏ।
ଏ ବୋଉ, ଇଏ କଣ?
ଧରେ, ଖେଳିବ ଖେଳିବ।
ତୋ ଭାଗ ବୁଢୀ ଅଛି ସୁନ୍ଦର।
ଆମର ଯାଉଛି ରେ ଅନେଇକି ଲାଇଟ୍ କି ଖୋଲିଦେ, ଯା ଖୋଲିଦେ, ଯା, ମମି କହିବୁ ଖୋଲିଦବ, ଯା। ପାତୁ ହେରିକା ଏବେ ଗଲୁ ଘରକୁ। ଚାଲ, ଆମେ ଯିବା ପୁଣି ଆମ ଦୋକାନ ଠିକି। ଚାଲ, କେତେ କାମ ଷ୍ଟାର୍ଟ ହେଲାଣି, ଦେଖା ବାଟରେ। ତ ମୁଁ ଏବେ ଆସିକି ପହଞ୍ଚିଲି। ଆମର ସବୁ କଲର୍ କିଣାକିଣି ସରିଯାଇଛି। ଗରମ ଅଛି।
ଚାଲିଯିବା ସେଠିକି।
କଲର୍ କାମ ଏବେ ଆରମ୍ଭ ହେଇଯାଇଛି।
ସିଏ ଡାଇରେକ୍ଟ ବକିବେ, କହିବେ।
କଲର କଲର କଲେ ମିସ୍ତ୍ରୀ ବକିବି।
ନାଇଁ, ବକିବେନି କେମିତି? ବକିବେ, କିନ୍ତୁ ଏଥିରେ ଅଧିକା ବା, ଏଥିରେ ଖାଲି ଶୁଣିବ ମୋବାଇଲରେ।
ଏଠି ଆଲୋଚନା ଚାଲିଛି, ମୋବାଇଲ ମିସ୍ତ୍ରୀ ଆଉ ଆମର କଲର ମିସ୍ତ୍ରୀ ଅଶୋକ ଭାଇ। ଆମ ରୁମଟା ଯୋଉ ପେଣ୍ଟିଂ କରିଛନ୍ତି, ଏଇ ଭାଇ ଆମର କରିଛନ୍ତି।
ଟାଇମର କଥା କହୁନି। ତମେ ଯଦି କରିଥିବ, ତମର ଡିସପ୍ଲେ ପକେଇଦେଲ, ଡିସପ୍ଲେଟା 2 ଦିନରେ କଟିଗଲା। ଆମେ ଯୋଉଠୁ ଆଣୁଛେ, ନୂଆ ଆଣୁଛେ, ସେଠୁ ସିଏ ଖାଲି ଚେକ୍ କରିକି ଦେବେ ସେତିକି। ତମେ ଆଣିକି ଆଉଥରେ ତାଙ୍କୁ ଦେଲେ ବି କହିବେ ଆମେ ନବୁନି। ହଁ।
ହଁ, ସିଏ
ସେଇଟା ହେଲା ବାଟରେ ଆଣିକି, ବାଟରେ ନୁହଁ, ମୁଁ ଫିଟିଂ କଲି, ଫିଟିଂ କରିକି ତମକୁ ଦେଲି। ଦେଲା ଭିତରେ ମାନେ ଘଣ୍ଟାଟା ପରେ ବି ଯଦି ଖରାପ ହେଲା, ବୁଝିବ କିଏ? ମୁଁ ବୁଝିବି। ଲସ୍ ନା ନାହିଁ ମୋର?
ଅଶୋକ, ଏଇଟା କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି, ମାନେ ତମ ମଜୁରୀଟା ହବ?
ମଜୁରୀଟା ଆରାଉଣ୍ଡ 3000 ଭିତରେ ଆସିବ।
ହଁ, ହଉ, ଏଥରକ ମୋବାଇଲ ରିପେୟାରିଂ ଛାଡ଼ିକି କଲର କାମଟା କରିଦବା ଆଉ।
କଲର କଲର କାମ ଶିଖିଛି ଆଉ।
କଲର କାମଟା ଶିଖିଯିବେ ଆଉ।
ଆରେ ସେମିତି ନୁହଁ, ଦେଖ କେତେ ମେହନତ, ଦେଖ ଭାଇଙ୍କ ଡ୍ରେସ୍ ଦେଖ ଭାଇ।
ଭିଡ଼ ଭିଡ଼।
ମେହନତ।
ପୁରା ପ୍ୟାଣ୍ଟ ସାର୍ଟ ଗୋଡ଼ଠୁ ମୁଣ୍ଡ ଯାଇ ପୁରା କଲର।
ମୁଣ୍ଡ ବାୟା।
ତୋର କଣ ଅଛି? ତୁ ଚାହିଁଲେ ଏସି ଲଗେଇକି ଆରାମସେ ରିପେୟାରିଂ କରିପାରିବୁ।
ମୋବାଇଲ ଯୋଉ ଦେଖିଛୁ ତା ବୋର୍ଡ, ସେ ବୋର୍ଡରେ ମୁଣ୍ଡ ଲଗେଇଲେ ମୁଣ୍ଡ ବାୟା ହେଇଯିବ।
ଦେଖ, ମିସ୍ତ୍ରୀଙ୍କର କଲର ମୋବାଇଲ ଖରାପ ହେଇଯାଇଛି। ଦୋକାନ ଷ୍ଟାର୍ଟ ହଉ, ଏଟା କଷ୍ଟମର ମିଳିଗଲେ ନିଜ ଦୋକାନ ହିଁ ଆମର। ଆମେ ଆସିଛୁ ଘରକୁ ଲାଇଟ୍ ପାଇଁ। ଗେଣ୍ଡୁ, କୁରକୁରି ଖାଇଲୁ? ହଁ ହଁ।
ଡଗର ପିମ୍ପୁଡ଼ି।
କଣ କଣ କଣ?
ଡଗର ପିମ୍ପୁଡ଼ି।
ସେ ଡଗର ନୁହେଁ।
ଆଉ କଣ?
ପଠାଣ ପିମ୍ପୁଡ଼ି।
କୋଉ ପିମ୍ପୁଡ଼ି?
ପଠାଣ ପିମ୍ପୁଡ଼ି।
ପଠାଣ କଣ?
ପଠାଣ ପିମ୍ପୁଡ଼ି।
ଆଇଲା ଆଇଲା, ଇଏ ଆଇଲା। ତ ସରିନି କୁରକୁରି ଖିଆ? ମତେ ଦେ ରେ, ମତେ ଦେ। ହଁ, ଦେଇଛି ଟି। ଏଇ ଲାଇଟଟା ନିଆ ହବ। କେତେ ଲାଇଟ୍ ଦେଖନ୍ତୁ ହଉଛି, ଘର ଲାଇଟ୍ କରୁଛି। ଆମେ ଏବେ ଯାଉଛୁ ଲାଇଟ୍ ନେଇକି। ଲାଇଟ୍ ଦେଖନ୍ତୁ କେତେ ଲାଇଟ୍ ହଉଛି ଏଇଟା। ଏ ବାଇ କର, ବାଇ କର, ଚାଲ ଚାଲ। ଆକୁ ଦେଖ, ଆକୁ ଦେଖ, ମଙ୍ଗଳା ହେଇକି ବଇଛି। ଏଇ ବୋଉଲ ମୁହଁ ଜଳି ଯାଇଛି ଆର, କେତେ ଲାଇଟ୍ ହଉଛି। ପୁଅ, ବାଇ କରିଦେଲୁ।
ଇଏ ତ ଗୋଟେ ବୋତଲ।
ଏ ପୁଅ, ପୁଅ, ବାଇ କରିଦେ। ଏବେ ଲାଇଟ୍ ନିଆ ହେଲା, ପୁଣି ଫ୍ୟାନ୍ ବି ନିଆ ହବ ଆମ ଘରଠୁ। ଏବେ ଆମେ ଫ୍ୟାନ୍ ନେଇକି ଯାଉଛୁ। ଲାଇଟ୍ ଫ୍ୟାନ୍ ସବୁ ଯାଉଛି, ଏକ ଦୋକାନ ନ ହଉ। ଆମେ ଫ୍ୟାନ୍ ଆଣିକି ଆସିଲାଣୁ ଭାରି, କିନ୍ତୁ ଲାଇନ୍ କଟିଯାଇଛି। ଏଇ ଲାଇଟ୍ରେ କାମ ହବ। ଦେଖନ୍ତୁ, ବାହାର ପଟ ଆମର ଏଇ କଲର୍ ହେଉଛି। ଆଉ ସବୁ ଏଇ କଲର୍ ନାଁ କ'ଣ?
ଆଫେକ୍ସି ସାଇନି।
ଆଫେକ୍ସି ସାଇନ୍ ବ୍ଲୁ। ଏ ମସ୍ତ ଲାଗୁଛି ନାଇଁ? ଆପଣମାନେ ବି କମେଣ୍ଟ କରି କହିବେ ଏ କଲର୍ଟା କେମିତି ଲାଗୁଛି। ଭିତର ପଟ ଦେଖୁଛି, ଭିତର ପଟ ଦେଖନ୍ତୁ। ସିଲିଂ ଉପରେ ସବୁ ହେଉଛି ଅରେଞ୍ଜ। ତ କାମ ଏବେ ଚାଲିଛି, କମ୍ପ୍ଲିଟ୍ ହେଇନି, ଏପଟେ ଆହୁରି ଅଛି। ଆପଣ ଏଇଠି ଆଉ ସବୁ ଏବେ ଖାଇବା ପାଇଁ ବସି ପଡ଼ିଛନ୍ତି। ମାର୍କେଟ ଦେଖନ୍ତୁ, କେହି ନାହାନ୍ତି। ଏଇ କାମର ଏବେ ଠିକ୍ କମ୍ପ୍ଲିଟ୍ ହେଇଛି। ତେବେ ଯିବା, ଲାଇଟ୍ ବନ୍ଦ। ମିସ୍ତ୍ରୀ ଭାଇମାନେ ସବୁ ଅଧାରେ ହାଲିଆ ହେଇକି ଯାଉଛନ୍ତି। ଚାଲ, କାଲି ସବୁ କାମ ହବ।